ତେବେ ଯୁଦ୍ଧ ଘନଘଟା ଏବଂ ଏଲପିଜି ସଂକଟ ଭିତରେ ଭାରତକୁ ବଡ଼ ଆଶ୍ବସ୍ତି। ଭାରତ ଆସୁଛି 92,700 ମେଟ୍ରିକ୍ ଟନ୍ ଏଲପିଜି। ଭାରତୀୟ ଜାହାଜ ଶିବାଲିକ୍ ଏବଂ ନନ୍ଦାଦେବୀ ଏଲପିଜି ଧରି ଭାରତ ମୁହାଁଇଛନ୍ତି। ଏହି ୨ଟି ଗ୍ୟାସ୍ ପରିବହନକାରୀ ଜାହାଜ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ମୁନ୍ଦ୍ରା ଏବଂ କାଣ୍ଡଲା ପୋର୍ଟରେ ପହଞ୍ଚିବ। ଅବଶିଷ୍ଟ ୨୨ଟି ଭାରତୀୟ ଭେସେଲ୍ ଏବେ ପର୍ସିଆନ୍ ଗଲ୍ଫରେ ରହିଛନ୍ତି, ଯେଉଁଠି ୬୧୧ ନାବିକ ଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ। ସେଗୁଡ଼ିକୁ ସୁରକ୍ଷା ଦେବାକୁ ମୈଦାନକୁ ଓହ୍ଲାଇଛି ଭାରତୀୟ ନୌସେନା। ପର୍ସିଆନ୍ ଗଲ୍ଫ ଏବଂ ଓମାନ ଗଲ୍ଫ ଅଞ୍ଚଳରେ ଫସିଥିବା ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ନୌସେନା ନିଜର ଶକ୍ତିଶାଳୀ ଯୁଦ୍ଧ ଜାହାଜ ମୁତୟନ କରିଛି। ସମୁଦ୍ର ମାର୍ଗରେ ବଢୁଥିବା ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣରୁ ଭାରତୀୟ ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ ଏୟାର ଡିଫେନ୍ସ ସିଷ୍ଟମରେ ସଜ୍ଜିତ ଯୁଦ୍ଧ ଜାହାଜ ମୁତୟନ କରାଯାଇଛି। ତେବେ ଯୁଦ୍ଧ ଘନଘଟା ଏବଂ ଏଲପିଜି ସଂକଟ ଭିତରେ ଭାରତକୁ ବଡ଼ ଆଶ୍ବସ୍ତି। ଭାରତ ଆସୁଛି 92,700 ମେଟ୍ରିକ୍ ଟନ୍ ଏଲପିଜି। ଭାରତୀୟ ଜାହାଜ ଶିବାଲିକ୍ ଏବଂ ନନ୍ଦାଦେବୀ ଏଲପିଜି ଧରି ଭାରତ ମୁହାଁଇଛନ୍ତି। ଏହି ୨ଟି ଗ୍ୟାସ୍ ପରିବହନକାରୀ ଜାହାଜ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ମୁନ୍ଦ୍ରା ଏବଂ କାଣ୍ଡଲା ପୋର୍ଟରେ ପହଞ୍ଚିବ। ଅବଶିଷ୍ଟ ୨୨ଟି ଭାରତୀୟ ଭେସେଲ୍ ଏବେ ପର୍ସିଆନ୍ ଗଲ୍ଫରେ ରହିଛନ୍ତି, ଯେଉଁଠି ୬୧୧ ନାବିକ ଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ। ସେଗୁଡ଼ିକୁ ସୁରକ୍ଷା ଦେବାକୁ ମୈଦାନକୁ ଓହ୍ଲାଇଛି ଭାରତୀୟ ନୌସେନା। ପର୍ସିଆନ୍ ଗଲ୍ଫ ଏବଂ ଓମାନ ଗଲ୍ଫ ଅଞ୍ଚଳରେ ଫସିଥିବା ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ନୌସେନା ନିଜର ଶକ୍ତିଶାଳୀ ଯୁଦ୍ଧ ଜାହାଜ ମୁତୟନ କରିଛି। ସମୁଦ୍ର ମାର୍ଗରେ ବଢୁଥିବା ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣରୁ ଭାରତୀୟ ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ ଏୟାର ଡିଫେନ୍ସ ସିଷ୍ଟମରେ ସଜ୍ଜିତ ଯୁଦ୍ଧ ଜାହାଜ ମୁତୟନ କରାଯାଇଛି।